ଏକ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ବୟସ ଅଧିକ ହେବା ଯୋଗୁଁ ରାଜକାର୍ଯ୍ୟ ପରିଚାଳନା କରିବା ପାଇଁ ସେ ତାଙ୍କ ପୁଅକୁ ରାଜା କରିବାକୁ ନିଷ୍ପତ୍ତି ନେଲେ। ରାଜାଙ୍କ ପୁଅର ରାଜ୍ୟାଭିଷେକ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଲା। ରାଜ୍ୟର ବଡ଼ ବଡ଼ ପୁରୋହିତମାନଙ୍କୁ ରାଜ୍ୟାଭିଷେକର ଦାୟିତ୍ୱ ଦିଆଗଲା। ସମସ୍ତ ପୁରୋହିତ ରାଜ୍ୟାଭିଷେକର ବିଧି ସମ୍ପର୍କରେ ରାଜାଙ୍କୁ ସୂଚନା ଦେଲେ। ରାଜ୍ୟାଭିଷେକ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରାଗଲା। ରାଜ୍ୟାଭିଷେକ ନିମନ୍ତେ ଯେତେ ଗୁଡ଼ିଏ ବିଧି ରହିଥିଲା, ସେହି ବିଧି ମଧ୍ୟରୁ ଗୋଟିଏ ବିଧି ସମସ୍ତଙ୍କୁ ଚକିତ କରିଦେଇଥିଲା। ବିଧିଟି ଏହିପରି ଥିଲା ଯେ ରାଜକୁମାରଙ୍କୁ 108 ବାଲ୍ଟି କ୍ଷୀରରେ ସ୍ନାନ କରିବାକୁ ପଡ଼ିବ। ରାଜା ଏକଥା ଜାଣିବା ପରେ ବିଧିର ଉଲ୍ଲଂଘନ ନ କରିବାକୁ ନିର୍ଦ୍ଦେଶ ଦେଲେ। ନିଜ ପୁତ୍ରର ରାଜ୍ୟାଭିଷେକ ସମସ୍ତ କାର୍ଯ୍ୟ ବିଧି ମୁତାବକ ହେବ ବୋଲି ସେ ନିର୍ଦ୍ଦେଶ ଦେଲେ। ରାଜ୍ୟାଭିଷେକ ଦିନ 108 ବାଲ୍ଟି ଗାଈ କ୍ଷୀର ସଂଗ୍ରହ କରିବାକୁ ଗ୍ରାମବାସୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଗ୍ରାମବାସୀମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଟି ଘରୁ ସେମାନେ ଅଧ ବାଲ୍ଟି କ୍ଷୀର ରାଜ୍ୟାଭିଷେକ ପାଇଁ ପ୍ରଦାନ କରିବେ। କ୍ଷୀର ସଂଗ୍ରହ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋଟେ ବଡ଼ ଡ୍ରମ୍ ରଖାଗଲା। ରାଜ୍ୟାଭିଷେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉକ୍ତ ଡ୍ରମ୍ରେ କ୍ଷୀର ଢାଳିବାକୁ ଗ୍ରାମରେ ଘୋଷଣା କରାଗଲା। ଗ୍ରାମବାସୀମାନେ ବାଲ୍ଟିରେ ଅଧ ବାଲ୍ଟି କ୍ଷୀର ନେଇ ଉକ୍ତ ଡ୍ରମ୍ରେ ଢାଳିବେ ବୋଲି ନିଷ୍ପତ୍ତି ନେଲେ। ରାଜ୍ୟାଭିଷେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଡ୍ରମ୍ଟି ଭର୍ତ୍ତି ହୋଇଗଲା। ବାହାରର କୌଣସି ଧୂଳି କିମ୍ବା ପୋକ ନ ପଡ଼ିବା ପାଇଁ କ୍ଷୀରକୁ ଘୋରା ଯାଉଥିଲା। ସୂର୍ଯ୍ୟ ଉଦୟ ପରେ ଅଭିଷେକ କାର୍ଯ୍ୟ ନିମନ୍ତେ ଉକ୍ତ କ୍ଷୀରକୁ ସଂଗ୍ରହ କରାଗଲା, ରାଜଦରବାରକୁ ନିଆଗଲା। ରାଜକୁମାରଙ୍କର କ୍ଷୀର ସ୍ନାନ କରିବାର ବିଧିର ସମୟ ଆସିଗଲା। ଉକ୍ତ ଡ୍ରମ୍ରୁ ଘୋଡ଼ଣୀ କାଢ଼ି ଦେଖନ୍ତେ ଡ୍ରମ୍ରେ କେବଳ ପାଣି ହିଁ ଥିଲା। ଡ୍ରମ୍ରେ କ୍ଷୀର ସ୍ଥାନରେ ପାଣି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ସଙ୍ଗେ ସଙ୍ଗେ ଏହାର ତଦନ୍ତ ପାଇଁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀ ସତ କ'ଣ ତାହା ଜାଣିବା ପାଇଁ ଗ୍ରାମବାସୀମାନଙ୍କୁ ଡାକିଲେ ଓ ସେମାନଙ୍କୁ ପଚାରି ବୁଝିଲେ। ମିଛ କହିଲେ ମୁଣ୍ଡ କାଟର ଆଦେଶ ହେଲା। ଗ୍ରାମବାସୀ ସମସ୍ତେ ଭୟଭୀତ ହୋଇଗଲେ। ସେଇ ଗ୍ରାମବାସୀମାନଙ୍କ ମଧ୍ୟରୁ ଜଣେ କହିଲା, ହେ ମହାମନ୍ତ୍ରୀ, ମୁଁ ଭାବିଲି ଯେ କ୍ଷୀର ଅନ୍ୟମାନେ ତ ଦେଇଥିବେ, ମୁଁ ଅଧ ଲିଟର ପାଣି ମିଶାଇ ଦେଲେ କେଉଁ ଜଣାପଡ଼ିବ? ଏହିପରି ଜଣ ଜଣ କରି ସମସ୍ତଙ୍କୁ ପଚାରିବାରୁ ସମସ୍ତେ ସମାନ ଉତ୍ତର ଦେଲେ, ଯାହାର ପରିଣାମ କେବଳ ଡ୍ରମ୍ରେ ପାଣି ହିଁ ପାଣି ରହିଥିଲା। ସେମାନଙ୍କ ଭିତରୁ ଜଣେ ଗ୍ରାମବାସୀ କହିଲା, ଆମେ ତ ଗରିବ ଶ୍ରେଣୀର, ଦୈନିକ ଅଧ ବାଲ୍ଟି କ୍ଷୀର ହିଁ ଆମେ ସଂଗ୍ରହ କରିପାରୁଛୁ। ଆମେ ଯାହା କ୍ଷୀର ବିକି ଉପାର୍ଜନ କରୁଛୁ, ସେଥିରେ ଆମ ପରିବାର ପାଟିରେ ଆହାର ମୁଠେ ଦେଉଛୁ। ରୋଗିଣା ବାପା ମାଆଙ୍କର ପାଇଁ ଔଷଧ ଖର୍ଚ୍ଚ ପ୍ରଦାନ କରୁଛୁ। ଯଦି ମହାରାଜ କ୍ଷୀରର ଉଚିତ ପ୍ରାପ୍ୟ ଦେଇଥାନ୍ତେ, ତେବେ ଆମେ ପ୍ରକୃତ କ୍ଷୀର ହିଁ ଦେଇଥାନ୍ତୁ। ଏ ଖବର ମହାରାଜଙ୍କ ପାଖରେ ପହଞ୍ଚିଲା। ମହାରାଜ କଥାଟିକୁ ହୃଦବୋଧ କଲେ ଏବଂ ଗ୍ରାମବାସୀଙ୍କ ପାଇଁ ନବବସ୍ତ୍ର ପ୍ରଦାନର ଆୟୋଜନ କଲେ। ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହେଲେ ଆଉ ରାଜାଙ୍କର ଗୁଣଗାନ କଲେ।